କୌଣସି ଭାଇ ଭଉଣୀ ଯେମିତି ଏମିତି ପାପ କରିବେନି। ରୋଷେଇ ନେଇ ଆସିବୁ, ଯା। ଆବେ ଟେକା ପତ୍ର ଫୋପାଡ଼।
ହେ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଧର୍ମ ରକ୍ଷକ,
ତମେ ଯଦି ଭକ୍ତର ଭଗବାନ,
ତମେ ଯଦି ସଂହାର କର୍ତ୍ତା,
ତେବେ ଏ କନ୍ଧର ଗୁହାରି ଶୁଣ।
ଆମ ଭାଇ ଭଉଣୀଙ୍କ ମଥାରୁ କଳଙ୍କ ଲିଭେଇ ଦେବ। ଗୁହାରି ଶୁଣ ଦୀନବନ୍ଧୁ।
ଇଏ କିପରି କାଳିଆ, କେମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ତୁମ ଭଗତର ଦେହ। ଇଏ କିପରି କାଳିଆ, ଏମିତି ଯନ୍ତ୍ରଣା ଦିଅ, ରକ୍ତରେ ଭିଜେ ତୁମ ଭଗତର ଦେହ। ବଳଦ ସାଜି ମଣିଷ ଛାତିରେ ଶହେ ଦରଜ, ବଳଦ ସାଜି ମଣିଷ ଛାତିରେ ଶହେ ଦରଜ, ଘୋଡ଼ା ଖାଇରେ ଖଟି ସୁଝିବ ବୋଲି କରଜ। ଜୀବନ କାନ୍ଦେ ଆଜି ପାଉନି, ଜୀବନ କାନ୍ଦେ ଆଜି ପାଉନି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ଦିନ ପରେ ରାତି, ରାତି ପରେ ଦିନ ଆସେ, ଦିନ ଆସିବ, ମୋ ପୁଅ ଝିଅଙ୍କ ମଥାରୁ କଳଙ୍କ ଲିଭିଯିବ। ମଣିଷ ବିଚାରରେ ତୁ ସିନା ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାରରେ ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦି ଭାଇଙ୍କୁ ଦଣ୍ଡ ଦେବେ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ହେଇଥିବ, ତାହେଲେ ମୋ ପୁଅ ଝିଅଙ୍କୁ ବିଚାର ଦବ। ଏତିକି ତମ ପାଦ ତଳେ ଗୁହାରି ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଆବେ ଶୁଣ, ବିଚାର ସରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏମିତି ଘୋଡ଼ା କାଢିବ। ଯଦି ବିଚାରରେ ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହୁଏ, ତାହେଲେ ଭାଇ ଭଉଣୀ ଦିଟା ବଞ୍ଚିବ। ଆଉ ମୋ ଭାଇକୁ ଯଦି ଜେଲ ହୁଏ, ତମ ଦିଟାକୁ ଘୋଡ଼ାରେ ପୁରେଇ ବେଡ଼ିଆ କରିଦେବି, ବେଡ଼ିଆ। ଏ ଭଉଣୀ, ନେଇଯା ତୋ ପୁଅ ଝିଅ ଦିଟାକୁ, ଗୋଟାଏ ଘର ଭିତରେ ରଖି ତାଲା ଦେଇଦବୁ। ଶୁଣ, ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପାନି।
ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରୁନି ଲୋ, ଆଉ ସହିପାରୁନି। ହେ ଜଗନ୍ନାଥ, ଏ ଯନ୍ତ୍ରଣାକୁ ଆମକୁ ମୁକ୍ତି ଦିଅ। ତୁମ ଉପରେ।